ସୁରେଶ ସବୁ ଝିଅକୁ 12ଟା ରାତିରେ ଡାକିବ, ଆଉ ସୁରେଶ କଥା ଯଦି ଯିଏ ମାନିବ ସେଇଠି ରହିବ, ଯଦି ନ ମାନିବ ସେଇଠି ରହିପାରିବ ନାହିଁ। ହ୍ୟାଣ୍ଡିକ୍ୟାପ୍ ଛୁଆ ଭଲ ଭାବେ ଖୋଲା ହେଇଛି, ଗୋଟେ ଉନ୍ନତି ଖୋଲା ହେଇନି, ନିଜ ଅୟସ କରି ଆମେ ଖୋଲା ହେଇଛି।
ସୁରେଶକୁ ସୁରକ୍ଷା କିଏ ଦଉଛି?
ସୁରେଶକୁ ଯିଏ ସୁରକ୍ଷାର ଯିଏ ଏଇଠି ଲିଡର ଅଛନ୍ତି ସେ ଦେଉଥିବେ, ମନ୍ତ୍ରୀ ଦେଉଥିବେ, ଆର୍ କିଏ ଦେବ? ମୁଁ କହିଲେ ବି କିଛି ଲାଭ ହଉନି।
ମ୍ୟାଡ଼ାମ, ଏ କ୍ୟାମେରା କରନ୍ତୁ। ମ୍ୟାମ୍ ଶୁଣନ୍ତୁ, ଆପଣ କହିଲେ ଲାଭ ଅଛି।
ଯଦି ଲାଭ ହୁଅନ୍ତା ସୁରେଶ ଆଜି ପହଞ୍ଚନ୍ତା।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଏଠି ଏଇ ଯୋଉ ମହାସଂଘ ଏଠି ଖୋଲା ହେଇଛି, କଣ ପାଇଁ ଚାଲିଛି, କଣ ଖାଲି କହିଦିଅନ୍ତୁ।
ପହଞ୍ଚିବ, ପହଞ୍ଚିବ, ଯିବ କୁଆଡ଼େ ସେ ପହଞ୍ଚିବ, ପହଞ୍ଚିବ।
ଯାହା ପାଇଁ ଖୋଲା ହେଇଛି ତା ପାଇଁ ଖୋଲା ହେଇଛି, କଣ ହ୍ୟାଣ୍ଡିକ୍ୟାପ୍ ଛୁଆ ପାଇଁ ଖୋଲା ହେଇଛି କି? ହ୍ୟାଣ୍ଡିକ୍ୟାପ୍ ଛୁଆ ପାଇଁ ଭଲ ଭାବେ ଖୋଲା ହେଇଛି, ଗୋଟେ ଉନ୍ନତି ଖୋଲା ହେଇନି, ନିଜ ଅୟସ କରି ଆମେ ଖୋଲା ହେଇଛି।
କିଏ ଓଏସ୍ କରୁଛି?
ସୁରେଶ ଚନ୍ଦ୍ର ବେହେରା।
ଆଚ୍ଛା, ଆପଣ ତ ଏଇ ଗଭର୍ଣ୍ଣିଂ ବଡିରେ ଥିଲେ, ଆପଣଙ୍କ ସେଇ ସମୟରେ ଅପୋଜ କଲେନି?
ହଁ, ଅପୋଜ କଲେନି।
ଅପୋଜ କରିଛି, ଅପୋଜ କଲା ଲୋକ ମୋତେ ମେମ୍ବରରୁ ବାହାର କରାହେଲା, ଷ୍ଟାଫ୍ ରଖାହେଲା, ଷ୍ଟାଫ୍ରୁ
ବାହାର କଲା ଆମକୁ ଆଉ କହିପାରିଲି
ମ୍ୟାଡ଼ାମ, ଏଠି କଣ କଣ ଚାଲିଛି?
ପୁଣି ବେନିଫିସିଆରୀ କରାହେଲା।
ଘୋଷାଡ଼ିକି ବାଡ଼େଇଥାନ୍ତୁ।
ସୁରେଶ ସବୁ ଝିଅକୁ 12ଟା ରାତିରେ ଡାକିବ, ଆଉ ସୁରେଶ କଥା ଯଦି ଯିଏ ମାନିବ ସେଇଠି ରହିବ, ଯଦି ନ ମାନିବ ସେଇଠି ରହିପାରିବ ନାହିଁ।
ତ ଆପଣ ନ ମାନିଲେ ବୋଲି ବାହାର କରିଦେଲେ ଆପଣଙ୍କୁ?
ମୁଁ ନ ମାନିବି ବାହାର କରିଦେଲେ। ମୁଁ ଏଫଆଇଆର୍ ଦେଇଛି, କରିଛି କି ନାହିଁ ଯେ ମୁଁ ଏଫଆଇଆର୍ ବି ଦେଇଛି। ସେ ମୋର ସାନ ଭାଇ ଭଳିଆ ଥିଲା, ମୁଁ ସେ ଖରାପ କାମ କରୁଥିଲା ତାକୁ ରୋକିଲି। ମୁଁ କହିଲି ଏ କାମ ଭଲ ନୁହଁ, ତୁ ଛୋଟ ଛୁଆଟା। ସୁରେଶ କ'ଣ ମୋଠୁ ବୟସରେ ସାନ, ଆମର ଯେତିକି ଅଛନ୍ତି ଗଭର୍ଣ୍ଣିଂ ବଡ଼ିରେ ତାଙ୍କଠୁ ସବୁଠୁ ସାନ। ବର୍ତ୍ତମାନ ଗଭର୍ଣ୍ଣିଂ ବଡ଼ିକୁ ଡାକନ୍ତ।
ସୁରେଶକୁ ସୁରକ୍ଷା କିଏ ଦଉଛି?
ସୁରେଶକୁ ଯିଏ ସୁରକ୍ଷାର ଯିଏ ଏଇଠି ଲିଡର ଅଛନ୍ତି ସେ ଦେଉଥିବେ, ମନ୍ତ୍ରୀ ଦେଉଥିବେ, ଆର୍ କିଏ ଦେବ?
କୋଉ ମନ୍ତ୍ରୀ? ତାଙ୍କ ନାଁଟା କଣ?
ସେ ତ କହୁଛି ମନ୍ତ୍ରୀ ମୋ ହାତରେ, ମନ୍ତ୍ରୀକୁ କିଣି ଦେଇଛି ସିଏ।
କୋଉ ବିଭାଗ ମନ୍ତ୍ରୀ?
କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ?
ଆମ ଡିଜାବୁଲ ମନ୍ତ୍ରୀ
କଣ ଚାହୁଁଛନ୍ତି?
ସୁରେଶ ଆସୁ, ସେ ସୁରେଶର ମୋର ସାମ୍ନା ହେବ, ତାପରେ ଯାହା କଥା।